ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ହଜାର ହଜାର କାଉଡ଼ିଆଙ୍କ ସମାଗମରେ ସୁବର୍ଣ୍ଣପୁର ଜିଲ୍ଲାର ଅଷ୍ଟଶମ୍ଭୁଙ୍କ ମନ୍ଦିର ମୁଖରିତ ହୋଇ ଉଠିଛି। ଯାହାକି ପାହାନ୍ତିଆରୁ ଶ୍ରଦ୍ଧାଳୁମାନେ ଜଳ ଚଢ଼ାଇବା ପାଇଁ ଲମ୍ବା ଧାଡ଼ିରେ ରହିଥିବା ଦେଖିବାକୁ ମିଳିଥିଲା। ତେବେ ସହରର ଅଷ୍ଟଶମ୍ଭୁଙ୍କ ମନ୍ଦିର ବ୍ୟତୀତ ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, ପଶ୍ଚିମ ସୋମନାଥ, ଗୋକର୍ଣ୍ଣେଶ୍ୱର ଓ ଲୋକନାଥ ଆଦି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ସ୍ନାନ କରି ନିଜର ମାନସିକ ଜଳ କଳସୀ ନେଇ ଅଷ୍ଟଶମ୍ଭୁ ମନ୍ଦିରଙ୍କ ସମେତ ବିଭିନ୍ନ ମନ୍ଦିରରେ ଜଳ ଚଢ଼ାଇଛନ୍ତି। ସେହିପରି ପବିତ୍ର ତ୍ରିବେଣୀ ସଙ୍ଗମରୁ ଜଳଭାର ନେଇ ଖାଲି ପାଦରେ ଚାଲି ଚାଲି ଜିଲ୍ଲାର ଅନ୍ୟତ୍ର ଥିବା ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁମାନେ ଜଳଲାଗି କରିଛନ୍ତି। ଯାହାକି ଜିଲ୍ଲାରେ ଥିବା ଚରଦାର କପିଳେଶ୍ୱର, ବୈଦ୍ୟନାଥର କୁଶଳେଶ୍ୱର, ବୀରମହାରାଜପୁର ଅଞ୍ଚଳର ଚମ୍ପେଶ୍ୱର ଓ ଗୁଧନେଶ୍ୱର ଆଦି ପ୍ରାଚୀନ ପୀଠଗୁଡ଼ିକରେ ହଜାର ହଜାର ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହିତ ଜଳଲାଗି କରିଛନ୍ତି। ସେପଟେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାସ୍ତାରେ ଚାଲି ଚାଲି ଯାଉଥିବା କାଉଡ଼ିଆମାନଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।